ମହିଳା ଜଣଙ୍କୁ ଆପଣ ଜାଣିଥିବେ, କାହିଁକି ନା ଏ ମହିଳା ଜଣକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଅଛନ୍ତି। କାହିଁକି ଟ୍ରେଣ୍ଡିଂରେ ଅଛନ୍ତି ନା, ଯେତେବେଳେ ଆଙ୍କ ପଛପଟ ଗଲୁ ହୁଏ, ମାନେ ଆଉ ଜଣଙ୍କ ପଛପଟରେ ହାତ ମାରି ଦିଅନ୍ତି। ଏଇ ରିସେଣ୍ଟଲି ରାଣୀ ଅପାଙ୍କ ପଛପଟେ ହାତ ମାରି ଦେଇଥିଲେ, ଆଉ ରାଣୀ ଅପା ଏମିତି ଶୋଧିଥିଲେ ଆଉ ଶୋଧିଥିଲେ ଯେ ଠିକ୍ ସାଇଜ ହେଇଯାଇଥିଲା। ରାଣୀ ଅପା ଶେଷରେ କହିଲେ, "ତୁ ଝିଅଟା, ମୁଁ ତତେ କିଛି କହିପାରିବି ନାହିଁ ଅଧିକା।" କିନ୍ତୁ ଏବେ ରିସେଣ୍ଟଲି ମୋଦି ଙ୍କ ପୋଷ୍ଟର ଚିରିକି ବର୍ତ୍ତମାନ ଚର୍ଚ୍ଚାରେ ଅଛି।
ଡାଲୁଇ, ଆମ କାନ୍ଥରେ କିଏ ଲଗେଇଲା ପୋଷ୍ଟର?
ତ ପୁତୁରା ଲଗେଇଛି, ତ ପୁତୁରା ଲଗେଇଛି।
ଟୋଟାଲ ଆସ, ଚିରା ହବ।
ଚିରା।
ଆମର ପଦମ, ଆମର ଶଙ୍ଖ।
ହଁ, ଡବଲ ଶଙ୍ଖ। ଆଉ ଚିର।
ଆମର ଡବଲ ଶଙ୍ଖ, ଆମର ନୁହଁ ପଦମ।
ଆଉ ଚିର।
ଚିରା ହବନି।
ଡବଲ କର, ଡବଲ।
ମୋଦିଜୀ ନେକ୍ସଟ 5 ବର୍ଷ ପରେ ଆସିବେ, ଆମେ ଏବେ ଆକ୍ସନ କରିବୁନି। ଷଷ୍ଠତମ ପାଇଁ ନବୀନ ବାବୁ ପୁଣି ଆମର ସିଏମ୍ ଆସନ୍ତୁ ଓଡ଼ିଶାରେ, ଆମେ ଚାହୁଁଛୁ।
ଇଏ ପୋଷ୍ଟର ଚିରିକି ନିଜକୁ ନିଜେ ଭାବୁଛି ଗୋଟେ ମହାନ କାମ କରିଦେଇଛି। ହଉ, ଆ ପାଇଁ ଟିକେ ତାଳି ଦେଇଦିଅ, ତାଳି।
ଆମେ ଚାହୁଁଛୁ ସେ ପାଇଁ।
ଆଉ ଟିକେ, ହଁ, ଥାଉ, ଟିକେ ଥାଉ।
ନା, ଟିକେ ନାହିଁ, ଟୋଟାଲ ରହିବନି।
ହୁଁ, ସେତିକି।
ନା, ଟୋଟାଲ ରହିବନି। ଟୋଟାଲ ପଦମ ଆମେ ଏଇଠି ଚାହୁଁନୁ। ଟୋଟାଲ ଉପରେ ଚାହୁଁନୁ ଆମେ ପଦମ।
ଶଙ୍ଖ।
ଟୋଟାଲ ଶଙ୍ଖ, ଯୋଡ଼ା ଶଙ୍ଖ।
ହଁ, ଛାଡ଼ିଦିଅ, ସେତିକି ଥାଉ, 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 ହେଇଗଲା, ସେ ଚିରା ତମର।
ପୁରା ଚିରା ହବ, ଟୋଟାଲ ରହିବନି।
ଆରେ ଭଉଣୀ, ପୋଷ୍ଟର ଚିରିବାଟା ଗୋଟେ ପାଗାଳାମି ନୁହଁ କି? ତୁମେ କଣ ଭାବୁଛ, ପୋଷ୍ଟର ଚିରିଦେଲେ ସମ୍ବିତ ପାତ୍ର ହାରିଯିବେ, ମୋଦି ହାରିଯିବେ ନା କଣ? ବର୍ତ୍ତମାନ ଇଲେକ୍ସନ ସମୟ ଚାଲିଛି। ଇଲେକ୍ସନ ସମୟରେ ସବୁ ପାର୍ଟିର ଲୋକମାନେ ପ୍ରଚାର କରିବେ। ବିଜେଡି ପ୍ରଚାର କରିବ, ବିଜେପି ପ୍ରଚାର କରିବ, କଂଗ୍ରେସ ମଧ୍ୟ ପ୍ରଚାର କରିବ, ଆଉ ଯେ ଯାହାର ପ୍ରଚାରରେ ଲାଗିଛନ୍ତି। ତୁମେ କଣ ପୋଷ୍ଟର ଚିରିକିରି ଗୋଟେ ବହୁତ ବଡ କାମ କରିଦେଲେ ବୋଲି ଭାବୁଛ, ମହାନ କାର୍ଯ୍ୟ କରିଦେଇଛ ବୋଲି ଭାବୁଛ? ଓଡ଼ିଶାବାସୀ କାହାକୁ ନା କାହାକୁ ଭଲ ପାଉଛନ୍ତି, ମାନେ କୋଉ ଦଳକୁ ନା କୋଉ ଦଳକୁ ଭଲ ପାଉଛନ୍ତି। ତମେ ଯଦି ବିଜେଡିକୁ ଭଲ ପାଉଛ, ଭଲ କଥା, କିନ୍ତୁ ପୋଷ୍ଟର ଚିରିକିରି ତମେ କଣ କହିବାକୁ ଚାହୁଁଛ? ବୁଝିଲ ଭଉଣୀ, ଆମେ ବି ଚାହୁଁଛୁ ନବୀନ ପଟ୍ଟନାୟକ ସିଏମ୍ ହୁଅନ୍ତୁ, କିନ୍ତୁ ସେ ଯଦି ସିଏମ୍ ହୁଅନ୍ତି, ତାହେଲେ ସେ କଣ ଓଡ଼ିଶାକୁ ଠିକ ଭାବେ ଶାସନ କରିପାରିବେ? ସେ ଷଷ୍ଠ ଥର ସିଏମ୍ ହୁଅନ୍ତୁ ନା, ଶାସନ ସେ କରିବେନି, କରିବେ ପାଣ୍ଡୁ। କାହିଁକି ନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରିମୋଟ କଣ୍ଟ୍ରୋଲରେ ଅଛନ୍ତି।
ଡାଲୁଇ, ଆମ କାନ୍ଥରେ କିଏ ଲଗେଇଲା ଏ ପୋଷ୍ଟର?
ତ ପୁତୁରା ଲଗେଇଛି, ତ ପୁତୁରା ଲଗେଇଛି।
ଟୋଟାଲ ଆସ, ଚିରା ହବ।
ତାଙ୍କ ପୁତୁରା ନିଜେ ପୋଷ୍ଟର ଲଗେଇଛନ୍ତି, କିନ୍ତୁ ଇଏ ଆସିକିରି ପୋଷ୍ଟରକୁ ଚିରୁଛନ୍ତି। ମାନେ ଘର କଳି ବାହାରେ ତାଳି। ଆରେ ଭଉଣୀ, ତମର ଯଦି ପଛପଟ ଏତେ ଜୋରେ ଗଲୁ ହଉଛି, ପୋଡ଼ା ଜଳା ହଉଛି, ତୁମେ ସ୍କେବିଡାଲ ମଲମ ଲଗଉନା, ଏକାଥରେ କ୍ଲିୟର ହେଇଯିବ। ତୁମେ କାହିଁକି ଆ ପଛପଟ, ତା ପଛପଟ, ତା ପଛପଟରେ ହାତ ମାରୁଛ ହେଁ?
5 ବର୍ଷ ପରେ ଆସିବେ, ଆମେ ଏବେ ଆକ୍ସେପ୍ଟ କରିବୁନି। ଷଷ୍ଠତମ ପାଇଁ ନବୀନ ବାବୁ ପୁଣି ଆମର ସିଏମ୍ ଆସନ୍ତୁ ଓଡ଼ିଶାରେ, ଆମେ ଚାହୁଁଛୁ।
ଦିଦି କହିଲେ କି ଷଷ୍ଠ ଥର ପାଇଁ ତାଙ୍କୁ ଦରକାର ନବୀନ ସରକାର, ମୋଦି ସରକାରଙ୍କୁ ସିଏ ବର୍ତ୍ତମାନ ଆକ୍ସେପ୍ଟ କରିବେ ନାହିଁ। କିନ୍ତୁ ମୁଁ ଦିଦିଙ୍କୁ ଗୋଟିଏ କଥା କହିବି କି ଯେ ଷଷ୍ଠ ଥର ନବୀନ ସରକାର ଆସିଲା ପରେ ଓଡ଼ିଶାକୁ ଶାସନ କିଏ କରିବେ, ଅଣ ଓଡ଼ିଆ ନା ଓଡ଼ିଆ? ଦିଦିଙ୍କ କଥାବାର୍ତ୍ତାରୁ ଯାହା ଜଣାପଡୁଛି ଯେ ଦିଦି ପୁରା ରାଜି ଅଛନ୍ତି କି ଅଣ ଓଡ଼ିଆ ହାତରେ ଶାସନ ହେବା ପାଇଁ, କିନ୍ତୁ ଓଡ଼ିଶାବାସୀ ଅଣ ଓଡ଼ିଆ ହାତରେ ଶାସନ ହେବେ ନାହିଁ ବୋଲି ବିରୋଧ କରୁଛନ୍ତି। ଏଟା ବୋଧେ ଦିଦି ଭୁଲି ଯାଇଛନ୍ତି, ପାଣ୍ଡୁ ପାଣ୍ଡୁ ହୋଇ ପାଣ୍ଡୁ ପ୍ରେମରେ ପଡ଼ିଛନ୍ତି। ନବୀନ ପଟ୍ଟନାୟକ ସାର୍ କେବଳ ମାଧ୍ୟମ। ଏ ଭଉଣୀ ଜଣକ ପୋଷ୍ଟର ଚିରିବା ପରେ ଚାରିଆଡୁ ଏମିତି ସୋଦା ଖାଇଲେ, ଏମିତି ପେଲା ଖାଇଲେ, ଆଉ ଏମିତି ଭାବେ ଭାଙ୍ଗି ପଡ଼ିଲେ ଯେ ଡାଇରେକ୍ଟ ଆସିକି କ୍ଷମା ପ୍ରାର୍ଥନା କଲେ। ଦେଖନ୍ତୁ।
ପୋଷ୍ଟର ଚିରିକି ମୁଁ ଅଗଣିତ ଲୋକମାନଙ୍କ ମନରେ ଦୁଃଖ ଦେଇଛି, ଆଉ କୋଉଠି ନା କୋଉଠି ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅପମାନ କରିଛି, ଯେଉଁଥିପାଇଁ କି ମୁଁ ନିଜକୁ ଲଜ୍ଜିତ ମନେ କରୁଛି ଆଉ ବହୁତ ଦୁଃଖ ବି ଲାଗୁଛି। ଏମିତି କରିବାର ନଥିଲା। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଭୁଲ ମାଗି ଦେଉଛି। ଆଶା କରୁଛି ମୋତେ କ୍ଷମା କରିଦେବେ, ଆଉ ମୁଁ ଚେଷ୍ଟା କରିବି ଏଭଳିଆ ଭୁଲ ଆଉ ସେକେଣ୍ଡ ଟାଇମ୍ ଯେମିତି ନ ହେବ।
ଭଉଣୀ ବାଧ୍ୟ ହୋଇକିରି କ୍ଷମା ମାଗିଛନ୍ତି। ଏ ଭଉଣୀ ସେମିତିକା ଜନ୍ତୁ ନୁହନ୍ତି ଯେ ସହଜରେ ହାର ମାନିଯିବେ। ଏ ଭଉଣୀକୁ ଚାରିପଟୁ ଏମିତି ପେଲା ହେଲା, ଖାଲି ପେଲା ସୋଦା ହେଲା, ତାଙ୍କ ପଛପଟ ଖାଲି ବିନ୍ଧିଲା। ଶେଷରେ ବାଧ୍ୟ ହୋଇକିରି କ୍ଷମା ପ୍ରାର୍ଥନା କଲେ। ଆଉ ଦିଦି, ତମ ପଛପଟ ଯଦି ଏତେ ବିନ୍ଧୁଛି, ତାହେଲେ ସ୍କେବିଡାଲ ମଲମ ଲଗେଇ ଦିଅ, ଟୋଟାଲ ବିନ୍ଧା କୁଣ୍ଡିଆ କାଛୁ ସବୁ ଭଲ ହେଇଯିବ। ଆଉ ଯେମିତି କାହା ପଛପଟରେ ହାତ ମାରିବ ନାହିଁ, ନିଜ ପଛପଟ ନିଜେ ସମ୍ଭାଳ। ଯାହା ହେଇଯାଇଛି ଛାଡ଼ନ୍ତୁ। ଏ ଭଉଣୀ ତ ଭୁଲ କରିଛନ୍ତି, କ୍ଷମା ବି ମଧ୍ୟ ମାଗିଛନ୍ତି, ତେଣୁ ଏ ଭଉଣୀକୁ କ୍ଷମା କରିଦିଅନ୍ତୁ, କାରଣ ସବୁ ଭୁଲର କ୍ଷମା ଥାଏ। ମୁଁ ଆଶା କରୁଛି ଆପଣମାନେ ଏ ଭଉଣୀକୁ କ୍ଷମା କରିଦେଇଥିବେ। ଜୟ ଜଗନ୍ନାଥ।